ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ସବୁଠି ଉତ୍ସାହ ଏବଂ ଆନନ୍ଦ। ଘର ଘରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗିଛି। ଆଜି ସକାଳ 10ଟା 15 ମିନିଟ୍ରେ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ହୋଇଥିଲା। ଏକାଠି ବସି ନବାନ୍ନ ଖାଇବା ପରେ ଖେଳକୁଦ, ନାଚ ଗୀତରେ ମଜି ଯାଇଥିଲେ ସମସ୍ତେ। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୂଆଖାଇ ଭେଟଘାଟର ମଧ୍ୟ ଆୟୋଜନ କରାଯାଇଛି।
ଆସିଛି ନୂଆଖାଇ। ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କ ପୀଠରେ ସକାଳ 10ଟା 15 ମିନିଟ୍ରେ ନବାନ୍ନ ଲାଗି ହୋଇଛି। 115 ପାର୍ଶ୍ୱ ଦେବଦେବୀଙ୍କୁ କୁରେଇ ପତ୍ରରେ ନବାନ୍ନ ଲାଗି କରାଯାଇଛି। ନୂଆ ସରିଆ ଚାଉଳରେ ପ୍ରସ୍ତୁତ କରାଯାଇଥିବା ଚୁଡ଼ା, କାକରା ପିଠା, କ୍ଷୀରି ଓ ସାରୁପତ୍ର ଶାଗ ଭଜା ଭୋଗ ଲାଗି କରାଯାଇଛି। ଏହାପରେ ସାଧାରଣ ଭକ୍ତମାନେ ଆଣିଥିବା ଭୋଗ ଲାଗି କରାଯିବା ସହ ସାହାଣମେଲା ଦର୍ଶନ ବ୍ୟବସ୍ଥା କରାଯାଇଛି। ମା ସମଲେଶ୍ୱରୀଙ୍କ ମହା ଆଳତି କରାଯାଇ ସାଧାରଣ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଭିତରକୁ ଛଡ଼ାଯାଇଥିଲା। ଏହାସହ ସମସ୍ତଙ୍କୁ ନବାନ୍ନ ପ୍ରସାଦ ବଣ୍ଟନ କରାଯାଇଛି। ପୁରପଲ୍ଲୀରେ ଲୋକେ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରି ନୂଆ ଖାଇଛନ୍ତି।
10:05 ହେଲା କି ମାନେ ଆମେ ଆମ ନୂଆ ଲାଗ୍ବା ଆରମ୍ଭ ହେଲା। ଠିକ୍ 10:20 ଆମେ ଭିତରୁ ବାହାରିଲୁ। ମାର ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍, ସେମାନଙ୍କୁ ନୂଆ ଲଗେଇ ସାରିଲୁ। ତାର୍ପରେ ଇଆଡ଼େ ଗୋଟେ ଆଡ଼େ ଦୁଇ ଲୋକକୁ ପଠେଇସୁଁ, କେଉଁଟପଡ଼ାର ଘୋଡ଼ାଘାଟ ମନ୍ଦିର, ଧୋବାପଡ଼ାର ଗିଖୁଣ୍ଡି ମନ୍ଦିର ଆଉ ସୁନାରୀପଡ଼ାର ବଜରଙ୍ଗ ମନ୍ଦିର। ସେ ତିନିଟା ମନ୍ଦିର ଗଲେ ପଠାସୁଁ। ସେ ଯାଇଥିସନ୍, ଏ ବାଟେ ଆମର ଆଳତି ଆରମ୍ଭ ହେସି।
ଏବଂ ମନ୍ଦିର ପରିସରରେ ଯେଉଁ ଦୂର ଦୂରାନ୍ତରୁ, ଛତିଶଗଡ଼ରୁ ବି ମଧ୍ୟ ଭକ୍ତମାନେ ଆସୁଛନ୍ତି, ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ପୁଲିସ ପ୍ରଶାସନର ସହାୟତା ନେଇଛୁ ଏବଂ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଛି। ଶୃଙ୍ଖଳିତ ଦର୍ଶନ ଏବଂ ସମସ୍ତେ ମାଆଙ୍କର କେମିତି ଆଶୀର୍ବାଦ ଲାଭ କରିବେ, ସେ ବ୍ୟବସ୍ଥା ଆମେ କରିଛୁ।
ନୂଆ ଧାନ ଢିଙ୍କିରେ କୁଟାଯାଇ ସେଥିରୁ ପ୍ରସ୍ତୁତ ଚାଉଳ ଓ ଚୁନାକୁ ହିଁ ଆଜି ବ୍ୟବହାର କରାଯାଇଛି। ସେହି ଚାଉଳରେ ନୂଆ ଅନ୍ନ ରନ୍ଧାଯିବା ସହ ଚୁନାରୁ ପିଠା ପ୍ରସ୍ତୁତ କରାଯିବା ପରେ ପରିବାରର ସମସ୍ତେ ମିଳିମିଶି ନୂଆ ଖାଇଛନ୍ତି। ଘରେ ଘରେ ପିଠାପଣା, କ୍ଷୀରି, ମିଠା ସବୁ କରାଯାଇ ପ୍ରଥମେ ଘରର ଇଷ୍ଟ ଦେବାଦେବୀଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା। ପରେ ସମସ୍ତେ ଗୋଟିଏ ସ୍ଥାନରେ ବସି ନୂଆ ଖାଇଛନ୍ତି। ନବାନ୍ନ ଭକ୍ଷଣ କରିବା ପରେ ବଡ଼ମାନଙ୍କୁ ସାନମାନେ ଜୁହାର ହୋଇଥିଲେ, ଆଉ ସାନମାନଙ୍କୁ ବଡ଼ମାନେ ଆଶୀର୍ବାଦ କରିଛନ୍ତି।
ଇଏ ସବୁ ସଂସ୍କୃତିରେ ଅଛି ଏ ପରମ୍ପରା, କିନ୍ତୁ ପଶ୍ଚିମାଞ୍ଚଳ ଭଳି ଏ ନିଆରା ପରମ୍ପରା ଅନ୍ୟ କୌଣସି ପୃଥିବୀର କୌଣସି ଅଞ୍ଚଳରେ ନାହିଁ। କାହିଁକିନା ଏଠି ନୂଆ ଖାଇବା ସହିତ ଭାଇଚାରାର ଯେଉଁ ପ୍ରତିଫଳନ ହୁଏ ଏ ପର୍ବର ପାଳନ ଅବସରରେ, ଏ ଜିନିଷ ଏକଦମ ନିଆରା।
ଆମର ପଶ୍ଚିମ ଓଡ଼ିଶାରେ ହିଁ ହେସି ନୂଆଖାଇ ପର୍ବଟା। ଅଲଗା ଆଡ଼େ ତ ଆଜି ତକ ଶୁନି ନାଇଁ କି ଜାନି ନାଇଁ। ମାଙ୍କର ଦୟା ଅଛି, ସମସ୍ତେ ଖୁସି ଆଲାଇ ଚେଷ୍ଟା କରୁଛୁ ଆଉ ସମସ୍ତେ ବି ଖୁସି ଥା। ନୂଆଖାଇ ଜୁହାର ସମସ୍ତଙ୍କୁ, ଅଲ୍ ଓଡ଼ିଶାବାସୀକେ ନୂଆଖାଇ ଜୁହାର। ମୁଁ
ନୂଆ ଖାଇସାରିବା ପରେ ଘରେ ଘରେ ଜୁହାର ଭେଟ ସାଙ୍ଗକୁ ତାସ ଖେଳ ଖୁବ୍ ଜମିଥାଏ। ଏହାପରେ ନୂଆଖାଇ ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ମସଗୁଲ ହେବା ସହ ନୂଆଖାଇ ବାସିଠାରୁ 5 ଦିନ ପର୍ଯ୍ୟନ୍ତ ଛାଡ଼ଖାଇ ଓ ଭେଟଘାଟ ପର୍ବ ପାଳନ କରାଯିବାର ପରମ୍ପରା ରହିଆସିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।